ଅଲିଭା, ମୋ ଝିଅର ଆଶା ଟିକେ ରଖିବା ପାଇଁ ଚେଷ୍ଟା କରିବ। ସେ ମରିଗଲା ପରେ ତା ସବୁକୁ ତମ ଗାଁକୁ ନେଇଯିବ।
ଆପଣ ବେଶୀ ଗଲତ।
ଆଉ କଣ ଆଉ କରିବି? ବ୍ୟସ୍ତ ହୁଅନା।
ମୋ ବାପା ବୋଉ ମତେ ଅପେକ୍ଷା କରିଛନ୍ତି।
ନାଇଁ ଅଲିଭା।
ମୋ ବୋଉ ତା ପଣ ଦୋକାନରେ ବିଛାଇ ଦେଇଛି।
ଏଇ, ତମେ ସେମିତି କୁହନି।
ମୁଁ ଯିବି।
ତମର କିଛି ହବନି ଅଲିଭା।
ଓମ୍, ଏଥର ତମ ଅଭିନୟ ସରିଗଲା। ମୋର ରଙ୍ଗ ପାଉଡର ପୋଛି ଏବେ ବାସ୍ତବ ଦୁନିଆକୁ ଫେରି ଆସ। ହଁ, ଏଇଥିରେ ଗୋଟେ ସିଗ୍ନେଚର କରି ଏ ଆକାଶରେ 10 ଲକ୍ଷ ଟଙ୍କା ଧରୁଛି, ଏଠୁ ବିଦା ହୁଅ। ନିଅ, ଏଭଳି ପେପରରେ ସିଗ୍ନେଚର କର।
ଅଙ୍କଲ।
ହଁ।
ସେଥିରେ 10 ଲକ୍ଷ ଅଛି ତ?
ଆରେ, ଫାଇନାଲ 10 ଲାକ୍ସ, ଭାବିବାର କ'ଣ ଅଛି? ଅବିଶ୍ୱାସ ହଉଛି? ହଁ, ନିଅ, ସିଗ୍ନେଚର କର, ନିଅ।
ହଁ, ଦିଅନ୍ତୁ।
ପେପରରେ ସିଗ୍ନେଚର କର, ଟଙ୍କା ଧର, ଏଠୁ ଖୁସି ହେଇକି ଯାଅ, ଯାଅ।
ନାଇଁ ଅଙ୍କଲ, ମୁଁ କ'ଣ ଭାବୁଥିଲି କି
ନାଇଁ, କଣ ଭାବିବ? ଭାବିବ କଣ? ଆରେ, ସିଗ୍ନେଚର କରିବ, ଟଙ୍କା ଧରିବ, ପୁଣି ଭାବିବ କଣ?
ନାଇଁ, ଭାବୁଛି ଅଲିଭା ମରିଗଲା ପରେ 10 କୋଟି ଟଙ୍କାର ସମ୍ପତ୍ତିକୁ 10 ଲକ୍ଷ ବିନିମୟରେ ମୁଁ ଆପଣଙ୍କୁ ଦେବିନି।
ଏ ଓମ୍ ପ୍ରକାଶ ଦାସ, ମୋ ସହିତ ଖେଳୁଛୁ? Bad character.
ୟା ଠାରୁ ଗୋଟେ ଭୟଙ୍କର ଖେଳ ଖେଳିଛି ସିଏ।
କଣ ଖେଳିଛି ସେ?
କଣ ଖେଳିଛି?
ହଁ।
ଆମର ସେ ଫାର୍ମ ହାଉସକୁ କୋଟିଏ ଟଙ୍କାରେ ବିକ୍ରି କରିଦେଇଛି।
What? ଏହା କଣ ସତ?
ଏହା ପରିଷ୍କାର ମିଛ।
କଣ ଏହା ପରିଷ୍କାର ମିଛ? କି ତମ ଭଉଣୀକି ବଞ୍ଚିବା ପାଇଁ ଅଲିଭା ହାତରେ ଯୋଉ 50 ଲକ୍ଷ ମୋ କତିକି ପଠେଇଥିଲ, ସେଇଟା ଆମ ଫାର୍ମ ହାଉସ ବିକ୍ରି ଟଙ୍କା ନୁହଁ?
ଏଇଟା ପରିଷ୍କାର ସତ।
ଆରେ, ସତ କୋଉଟା, ମିଛ କୋଉଟା?
ଇରେ, ସତ କୋଉଟା, ମିଛ କୋଉଟା?
ହଁ।
ଅଲିଭାକୁ ବାହାରିଲା ପରେ ସେ ସମ୍ପତ୍ତି କାହାର?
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 ବାପ ପୁଅ ମୁଣ୍ଡରେ ଗୋବର ପଶିଛି। ସେ ସମ୍ପତ୍ତି ମୋର।
ତମର?
ଇଏ ଶଳା କଣ କହୁଛି, ସେ ସମ୍ପତ୍ତି ତମର? ଏଇଟା ମିଛ ନୁହଁ?
ଦେଖନ୍ତୁ, ଦେଖନ୍ତୁ ନା, ଯାହାକୁ କ୍ଷୀର କଦଳୀ ଦେଇ ପୋଷୁଥିଲେ, ସେ ବର୍ତ୍ତମାନ କେମିତି ଆମକୁ ଚଟ ମାରୁଛି। ଆମରି ସମ୍ପତ୍ତି ବିକ୍ରି ଟଙ୍କା ଆମକୁ ଦଉଛି ଆଉ।
ଇରେ ଶଳା, ଏଇଟା କୋଉ ନୂଆ କଥା କି?
କଣ?
ଇରେ, କ୍ଷୀର କଦଳୀ ଦେଇ ନାଗସାପ ପୋଷିଲେ ସିଏ ପୁରା ଆଗ ତାକୁ ଚଟ ମାରିବ।
ଏ ଓମ୍ ପ୍ରକାଶ ଦାସ, ମୁଁ ମାଇକେଲ ଡିସୋଜା। ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ବଟ୍ ରିଏଲ ଲାଇଫରେ ଗୋଟେ ବ୍ୟାଡ କ୍ୟାରେକ୍ଟର। ତ ଫଳଟାକୁ ମୋଡ଼ି ମକଚି ଏମିତି ଭାଙ୍ଗିଦେବି ଯେ ଚୋଟ ମାରିବା ତ ଦୂରର କଥା, ଫ କରିବାକୁ ବଳ ପାଇବ।
ମୁଁ ଜାଣି ଡିସୋଜା, D D for daring and D for danger.
ଶଳା, ଇଏ କନମଳିଆ ଦେବି। ବାପ ପିଲା ଦିନରୁ ଶିଖିଛି ଡି ଡି। ବାପ ମୋ ଦିଟା ଉପାଧି ନେଇଛି, ଦାଢି ବଢେଇ ଦେଇକି ନୁହଁ ତୋର ଡି ଡି, ତାର କଣ ବ୍ୟାଡ କ୍ୟାରେକ୍ଟର।
ଏଇ, ଚୁପଚାପ ସିଗ୍ନେଚର କରି ଏଠି ପଳେଇ ଯାଅ, ତା ନହେଲେ।
ତା ନହେଲେ କଣ କରିବୁ?
କଣ କରିବି? ମାରିଦେବି।
ଇସ୍।
କଣ?
ଇସ୍। ଓଡ଼ିଆରେ ଗୋଟେ କଥା ଅଛି।
କଣ?
ଗରଜିଲା ମେଘ ବରଷ ନାହିଁ, ଭୋକିଲା କୁକୁର ଉଁ ଉଁ କାମୁଡ଼େ ନାହିଁ।
ଏଇ ଓମ୍ ପ୍ରକାଶ ଦାସ,
ଡରିଲି କାହିଁକି?
ଏ ସମ୍ପତ୍ତି ପାଇଁ ମୋ ଭାଇ ଭାଉଜ, I mean ଅଲିଭାର ବାପା ମାକୁ ମାରିଛି ମୁଁ। ତୋତେ ମାରି ତୋ ଲାଶକୁ ଗାୟବ କରିବା ପାଇଁ ମତେ 2 ମିନିଟ ଲାଗିବନି।
ଡି ଡି।
ଭୂତୁଣୁ, ଭୂତୁଣୁ, ଭୂତୁଣୁ।
ଡେଞ୍ଜର।
ଆସାର ବାବା, ତମେ ତାହେଲେ ମୋ ବାପା ବୋଉକୁ ମାରି ଦେଇଛ?
ଅଲିଭା, ତୁ ମରିନୁ?
ମୁଁ ମରି ଯାଇଥିଲେ ତମ ଅସଲ ଚେହେରା ବିଷୟରେ ଜାଣିଥାନ୍ତି କେମିତି?
କଣ ବ୍ୟାଡ କ୍ୟାରେକ୍ଟର ମାନେ ଭାବୁଛନ୍ତି ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ ରୋଗୀ ବଞ୍ଚିଲା କେମିତି?
ହଁ, ସେଇ
ପରିଷ୍କାର ସେ।
ତମ ଭଳି ଲୋକ ଯିଏକି ଭେଜାଲ ଔଷଧ ତିଆରି କରେ, ସିଏ ପୁଣି ରୋଗ ଚିହ୍ନିବ କେମିତି? ଅଲିଭାକୁ ବ୍ଲଡ କ୍ୟାନ୍ସର ନୁହଁ, ଟିବି ହେଇଥିଲା।
ଯଦି ତମେ କି
ମୁଁ ମତେ ତମଠୁ ଲୁଚେଇ ଭଲ ଡକ୍ଟରରୁ ଦେଖି ପୁରା ସୁସ୍ଥ କରିଦେଇଛି।
ଆଉ ତମର ଏସବୁ ପ୍ଲାନ୍ ବିଷୟରେ ଜାଣିବା ପାଇଁ ଆମେ ଏମିତି ଗୋଟେ ଡ୍ରାମା ଫିଟ୍ କରିଥିଲୁ।
ଆଉ ତମର ସବୁ କଥା ମୋର ଏଇ ମୋବାଇଲରେ ରେକର୍ଡିଂ ହେଇଯାଇଛି। ଏଣିକି ତମ ଖେଳ ଖତମ।
ଏଇ, ତମ ଦିଟାକୁ ଛାଡ଼ିବିନି।
କଣ କରିବି?
ଏଇଠି ମାରି ସମାଧି ଦେବି।
ଖାଲି
ସୁଟ୍ କରି ଉଡ଼େଇ ଦେ, ସୁଟ୍ କରି ଉଡ଼େଇ ଦେ ବା, ଉଡ଼େଇ ଦେ।
ବାପା ତା ପୁଅକୁ ମାରିବୁ?
ଶ୍ୱଶୁରେ କୁଆଡ଼େ? ଶ୍ୱଶୁରେ କୁଆଡ଼େ? ସିଆଡ଼େ ସିଆଡ଼େ କୁଆଡ଼େ? ଏଯାଏ ପରା ତମ ଟ୍ରିଟମେଣ୍ଟ ହେଇନି। ତମରି କମ୍ପାନୀର ଭେଜାଲ ଔଷଧ ଖାଇ ଅନେକ ଯୁବକ ମରିଛନ୍ତି। ମିଲନ ଭଳି ଅନେକ ଯୁବକ ବଳାତ୍କାରୀ ପାଲଟିଛନ୍ତି। ସେ ଭେଜାଲ ଔଷଧ ଆଜି ବାପ ପୁଅ ଖାଇବ।
ହଉଛି ମିନି ରାବଣ। ତାଙ୍କରି ମେଡିସିନ କମ୍ପାନୀ ମେଡିସିନ ଖାଇ ମୋର ଖାଲି ହାବୁକା ମାଇଲା। ମୁଁ ଗୋଟେ ଚାଇନା ମାଲକୁ ଆଣିକି ରଖିଥିଲି, ସେ ବର୍ଷେ ରହିଲା, ତାପରେ ଏଇ କରୋନା ଛୁଆକୁ ଛାଡ଼ି ଦେଇକି ପଳେଇଛି। ଇଏ ଛୁଆ ଦେଲା ପାଣି ପିଉନାହିଁ କି କ୍ଷୀର ପିଉନାହିଁ, ଆଉ ଖାଲି ମଦ ପିଉଛି। ମୁଁ କଣ କରିବି? ଏ କରୋନା ଛୁଆକୁ ନିଅ। ଚୁପ୍! ତମ ଛୁଆକୁ ତମେ ନିଅ ବେ। ମୁଁ ଏ ଛୁଆକୁ ସମ୍ଭାଳି ପାରିବିନି।
ନେଇଯା ବାବୁ, ଦେଶର ଶତ୍ରୁ ଗୁଡାକୁ ନେଇଯା।
ଏମାନେ ଖାଲି ଦେଶର ଶତ୍ରୁ ନୁହନ୍ତି, ତୋର ମଧ୍ୟ ବହୁତ ବଡ଼ କ୍ଷତି କରିଛନ୍ତି।
ମାନେ?
ଏଇ ମାଇକେଲ ଡିସୋଜା ପାଇଁ ତୋ ବାପା ବ୍ରହ୍ମପୁର ଜେଲରେ 7 ବର୍ଷ ସଜା କାଟିଥିଲେ। ଆଜି ମୁଁ ଚୁପ୍ ରହିବିନି, ସବୁ ସତ କଥା କହିଦେବି।
ସତ କଥା? ହେ, ତୁ ଏକଥା ଜାଣିଲୁ କେମିତି?
ତୋ ବାପା ବ୍ରହ୍ମପୁର ଜେଲରେ ଥିଲାବେଳେ ମୁଁ ତାଙ୍କଠୁ ସବୁ ସତ କଥା ଶୁଣିଛି।
ଡିସୋଜା, କହ, ଏସବୁ ସତ ନା ମିଛ? ଆବେ କହ।
ସତ। ଓ ମାଇ, ସବୁ ଚୁପଚାପ ଠିଆ ହୁଅ, ନହେଲେ ଶଳାକୁ ସୁଟ୍ କରି ଉଡ଼େଇ ଦେବି। ବୁଢା କଣ ତମ ହିରୋଗିରି ଦେଖାନା, ନହେଲେ ମାରିଦେବି ଶଳାକୁ, ମାରି।
ତମେ କିଛି କହୁନି, କିଛି କୁହନ୍ତୁ ତମେ।
ଚାଲ ଚାଲ।
କରୋନା ଛୁଆକୁ ମାର ଭାଇ, ଏ କରୋନା ଛୁଆକୁ ନିଅ।
କାହିଁକି ବାପା?